ପାଇଁ। ଆଉ ଏ ବର୍ଷ ମଧ୍ୟ ଆସିଛି। ଏ ବର୍ଷ ବିଶେଷ କରି ମୋ ପୁଅର ଯାଚେଙ୍ଗା ଥିଲା, ସେଥିପାଇଁ ମୋ ପୁଅକୁ ଏଠିକି ନେଇକି ଆସିଛି। ଏଠି ଗୋଟେ ବହୁତ ଭଲ ପରମ୍ପରା ଆମର ରହିଆସିଛି ବହୁତ ବର୍ଷରୁ। ଏଠି ପାଟୁଆମାନେ ଆସି, ଆମର ଏଠି ଗୋଟେ ପୋଖରୀ ଅଛି, ସେଠି କାଳେସୀ ଲାଗନ୍ତି। କାଳେସୀ ମାନେ ପାଟୁଆଙ୍କ ପିଠିରେ କଣ୍ଟା ପଡ଼ିଥାନ୍ତି। ସେ ଯେଉଁ ପାଟୁଆମାନେ ଥାଆନ୍ତି, ସେମାନେ ବହୁତ ଦିନ ଧରି ନୀତି ନିୟମରେ ଠାକୁରଙ୍କ ଆଜ୍ଞାରେ ସେମାନେ ରହିଥାନ୍ତି, ଯାହାଦ୍ୱାରା କି ଯେତେବେଳେ ତାଙ୍କ ପିଠିରେ କଣ୍ଟା ଫୋଡ଼ା ହୁଏ, ତାଙ୍କ ପିଠିରୁ ରକ୍ତ ବାହାରେନି। ସେଇ ମାଆଙ୍କର ସବୁ ଆଶୀର୍ବାଦ। ତାପରେ ପାଟୁଆମାନେ ଆସନ୍ତି, ଏଠି ଦଣ୍ଡ ଅଛି, ସେ ଦଣ୍ଡରେ ତାଙ୍କୁ ସେଇ କଣ୍ଟା ସାହାଯ୍ୟରେ ଝୁଲାଯାଏ। ଆଉ ସେଇ ଦଣ୍ଡରେ ଦ୍ୱାରା ଏଇ ଚାରିପଟେ ବୁଲିଥାନ୍ତି। ଆଉ ଛୋଟ ଛୋଟ ଛୁଆମାନଙ୍କୁ, ଯେଉଁମାନଙ୍କର ସବୁ ଯାଚେଙ୍ଗା ଥାଏ, ଏଠି ମାଆଙ୍କୁ ଯେଉଁମାନେ ଏଇ ବୁଲିବା ପାଇଁ ଯାଚିଥାନ୍ତି, ସେମାନେ ଆସି ସେମାନଙ୍କୁ ଧରିକି ହାତରେ ଝୁଲିକିରି ବୁଲିଥାନ୍ତି, ମାତ୍ର ତାଙ୍କ ପିଠିରୁ ରକ୍ତ ବାହାରି ନଥାଏ। ଏସବୁ ହେଉଛି ମାଆଙ୍କର ଆଶୀର୍ବାଦ। ଆଉ ବହୁତ ଭଲ ଲାଗୁଛି ଏଠି ଆସିକିରି, ବହୁତ ଜିନିଷ ଆମେ ଦେଖିବାକୁ ପାଉଛୁ। ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
କେତେ ବର୍ଷ ମ୍ୟାଡ଼ାମ ଏଇ ପରମ୍ପରା?
ବହୁତ ବର୍ଷ ଏଇ ପର୍ବ ହେଲାଣି, ମାତ୍ର ମୁଁ ଏବେ ଆସୁଛି କଣ୍ଟିନ୍ୟୁଅସଲି 6-7 ବର୍ଷ ହେଲା ଆସୁଛି। ମାତ୍ର କରୋନା ସକାଶେ ମଝିରେ ବନ୍ଦ ହେଇଯାଇଥିଲା, ଯାହାଦ୍ୱାରା କି ଆମେ ଆସିପାରିନଥିଲୁ 2 ବର୍ଷ। ଆଉ ଏବେ ଆର ବର୍ଷ ଆସିଥିଲୁ, ଏ ବର୍ଷ ମଧ୍ୟ ମୋ ପୁଅକୁ ନେଇକି ଆସିଛି, ଆଉ ମୋ ପୁଅ ମଧ୍ୟ ଏଠି ବୁଲୁଛି।
ମ୍ୟାଡ଼ାମ, ଦଣ୍ଡ ପାଟୁଆ ମାନେ ଏଠି ଯେତେବେଳେ ଏଇ ଦଣ୍ଡ ପଡ଼ିଆରେ ଯେତେବେଳେ ଦଣ୍ଡ ଉପରକୁ ବାହାରନ୍ତି, ଆପଣଙ୍କର ସେଇ ଯୋଉ ବିଶ୍ୱାସ ରହିଛି କି ମାଆଙ୍କ ଉପରେ?
ହଁ, ମାଆଙ୍କ ଉପରେ ବିଶ୍ୱାସ ନଥିଲେ ଆମେ ଏଠିକି ଆସିନଥାନ୍ତୁ। ଆଉ ଭୟ ତ ଲାଗୁଛି, ମନରେ ଭୟ ଆସୁଛି। ଆଉ ଯେଉଁଠି ଭୟ ଅଛି ସେଠି ଜୟ ମଧ୍ୟ ଅଛି, ଯାହାଦ୍ୱାରା କି ଆମେ ମାଆଙ୍କର ଆଶୀର୍ବାଦ ଫଳରେ ଆମେ ଏଠି ସବୁ ସକ୍ସେସ୍ ପାଉଛୁ। ଛୁଆମାନଙ୍କୁ ଏଠି ଆସି ଝୁଲୁଛନ୍ତି ଛୁଆମାନେ, ଆମକୁ ବହୁତ ଭଲ ଲାଗୁଛି। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ।
ମାଆଙ୍କ କୃପାରୁ ଆମେ 10 ବର୍ଷ ହେଲାଣି ପୋଡ଼ା ଖାଉଛୁ, ଆମର ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁଠି ଗୋଟେ କଣ୍ଟା ପଶିଗଲେ କଷ୍ଟ ହୁଏ, ସେଠି ଲୋକ 4ଟା କଣ୍ଟା 2ଟା କଣ୍ଟା ଖାଇକିରି ଝୁଲୁଛନ୍ତି। 80 କିଲୋ କୁଇଣ୍ଟାଲ ଲୋକ ଝୁଲୁଛନ୍ତି, ତା ସାଥିରେ ଗୋଟେ ଯୋଡ଼େ 3ଟା ପିଲା ବି ଧରିକି ଝୁଲୁଛନ୍ତି। ଆଉ ନିୟମ ନିଷ୍ଠାରେ ରହିଲେ କିଛି ଟୋପେ ବି ରକ୍ତ ବାହାରିବନି, କଷ୍ଟ ଜଣାପଡ଼ିବନି। ମାଆଙ୍କ କୃପାରୁ ସବୁ ଠିକ୍ ଅଛି।
ଗୋଟେ କଥା କହିବେ, ଆପଣ ଯେଉଁ ଛୋଟ ଛୁଆକୁ ଧରିକି ବୁଲୁଛନ୍ତି, ସେଇ ମୋମେଣ୍ଟରେ ଆପଣଙ୍କର ଅନୁଭୂତି କ'ଣ? ମାନେ ଯେଉଁ ଛୋଟ ଛୁଆକୁ ବୁଲେଇ
ଛୋଟ ଛୁଆଙ୍କୁ ଯାଚେଙ୍ଗା ଯାହାର ଥିବ ସିଏ ଟେକୁଛନ୍ତି। ଆମର ତ ପୂର୍ବପୁରୁଷର ଅଛି ଛୋଟ ଛୁଆଙ୍କୁ ଧରିକି ବୁଲାଇବା ପାଇଁ, ଆମେ ବୁଲଉଛୁ। ଆଉ।